ସାଆନ୍ତେଙ୍କ ସେବକ ଦ୍ୱାରଫିଟା ନୀତିଠାରୁ ରାତ୍ରଧୂପ ପର୍ଯ୍ୟନ୍ତ ମଣିମାଙ୍କ କେତେ ସେବା। ସେଇ ସେବା ଭିତରେ ନିଜ କଥା, ନିଜ ପରିବାରର କଥା ଭୁଲି ସେବାୟତଟିଏ ନିଷ୍ଠାର ସହ ସେବା ଦିଏ। ହାଡ଼ ଭଙ୍ଗା ଶୀତରେ ବି ଭୋର ୪ଟାରୁ ଉଠି ଗାଧୋଇ ମନ୍ଦିର ଆସିବାକୁ ପଡ଼େ। କାରଣ ମାଲିକଙ୍କର ପରା କେତେ ଖଟଣି, କୋଉଟା ଟିକିଏ ଉଣା ହୋଇଗଲେ ନୀତି ବିଭ୍ରାଟ ହୋଇଯିବାର ଭୟ ଥାଏ। ତେଣୁ ଏହାକୁ ଆଖିରେ ରଖି ସେବାୟତମାନେ ଅତି ନିଷ୍ଠାର ସହ ସେବା ଦିଅନ୍ତି। ଏହିଭଳି ମହାପ୍ରଭୁଙ୍କ ସେବାକୁ ଗୁରୁତ୍ୱ ଦେଇ ସେବାରେ ଲାଗିଥିଲେ ଜଗନ୍ନାଥ ମେକାପ, ସୁଆର ବଡୁ ସେବାୟତ ସିଏ। ସବୁଦିନ ଭଳି ବୁଧବାର ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ଦ୍ୱିପହର ଧୂପ ପାଇଁ ଜଗନ୍ନାଥ ଗର୍ଭଗୃହରେ ପାଣି ପକାଉଥିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ସେବାୟତ, ଜେଟିପି ଓ ଶ୍ରୀମନ୍ଦିର କର୍ମଚାରୀମାନେ ଚିକିତ୍ସା ପାଇଁ ଶ୍ରୀମନ୍ଦିରରେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ସେବାୟତ କୂଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେବା କଲେ କାଲି ଆମର ବି ସେଇ ପରିସ୍ଥିତି ହେବ, କାରଣ ସରକାର ତରଫରୁ କିଛି ଆମ ପାଇଁ କିଛି ଆଜ୍ଞା ନାହିଁ। କେବଳ ହେଲା ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଦେଇଛନ୍ତି, ଲାଷ୍ଟକୁ ଦେହ ଖରାପ ହେଲା ଆମକୁ ଶୁଖୁଆ କରିକି କାଢ଼ିବେ, ତା ଛଡ଼ା ଆଜ୍ଞା ଆଉ କିଛି ନାହିଁ। ନାଇଁ ଖାଇବା ନାହିଁ, ପିଇବା ନାହିଁ। ସକାଳ ରାତି 2ଟାରୁ ଉଠେଇକିରି ଆଣୁଛନ୍ତି, ରାତି 2ଟାରୁ ଉଠେଇକିରି ଆଣୁଛନ୍ତି ଆମକୁ, ହେଲା ରାତି 3ଟାକୁ ଆମେ ଯାଉଛୁ ଘରକୁ। ନାଇଁ, ଆମ ସ୍ୱାସ୍ଥ୍ୟଗତଟା କେହି ବୁଝୁନାହାନ୍ତି। ଆଉ ଆମର ବି ଆମେ ଭାବୁଛୁ ଆମର ବି ପରିସ୍ଥିତି ସେଇଆ ହେବ। ତା ଭିତରେ ତ ବହୁତ ଯେଉଁ ଭଳିଆ ଲୋକ ସଂଖ୍ୟା ହେଲେଣି, ଅଙ୍ଗାରକାମ୍ଳ ଖାଲି, ଆଉ କେଉଁଠୁ କ'ଣ କରିବୁ? କେତେ ଷ୍ଟେଣ୍ଟ ଆସିବ ଶରୀର ଭିତରେ ଯେ ଜଗନ୍ନାଥଙ୍କ ସେବା କରିବୁ, ଜଗନ୍ନାଥଙ୍କୁ ଖାଇବା ପିଇବାକୁ ଦେବୁ। ଏଇଆ ମନକୁ ଲାଗୁଛି, ଗୋଟେ ଭାଇଟେ ପଳେଇଲା ଆମର, ଆଉ କ'ଣ, ଆଉ କିଛି ନାହିଁ।
ଖବର ପାଇ ସଦର ମୁଖ୍ୟ ଚିକିତ୍ସାଳୟରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଶେଷ ଦର୍ଶନ କରିବା ସହ ମୃତ ସେବାୟତଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ତେବେ ଗତ 2 ବର୍ଷ ପୂର୍ବେ ହୃଦଘାତଜନିତ ସମସ୍ୟା ଯୋଗୁଁ ଜଗନ୍ନାଥ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ସେ ମହାପ୍ରଭୁଙ୍କ ସେବା ପୂଜାରେ ଯୋଗ ଦେଇଥିଲେ। ଆଜି ଠାକୁରଙ୍କ ସେବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ଜିଲ୍ଲାପାଳ କହିଛନ୍ତି। ମୃତ ଜଗନ୍ନାଥଙ୍କ ପୁଅକୁ ସେବାରେ ନିୟୋଜିତ କରିବା ପାଇଁ ତାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି।
ନା, ଡେଫିନେଟଲି ସେଇ ତାଙ୍କ ପୂର୍ବରୁ ବି ସେ ଚିକିତ୍ସାରତ ଥିଲେ। ଗୋଟେ 2 ବର୍ଷ ହେବ ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ କି ତାଙ୍କର କିଛି ହାର୍ଟ ଇସ୍ୟୁ ଥିଲା, ଯାହା ପାଇଁ ସେ କେୟାର ହସ୍ପିଟାଲରେ ବି ରେଗୁଲାର ଚିକିତ୍ସା ନେଉଥିଲେ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଇଠି ହିଁ ବସି ପଡ଼ିଥିଲେ। ସେଇଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଡ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ ଏବଂ ଆମେ ଆଶା କରିବା କି ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଶକ୍ତି ମିଳୁ।
ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି, କଳ୍ପବଟ ଛାୟାଠାରୁ ନୃସିଂହ ରୂପ ସୂର୍ଯ୍ୟଙ୍କ ମହାଦୀପ୍ତି ପ୍ରାପ୍ତ ହୋଇଅଛି। ତେଣୁ ଜ୍ଞାନ ବା ଅଜ୍ଞାନବଶତଃ ଯଦି ସେହି ଛାୟା ପରିଧିରେ ଜୀବନ ଚାଲିଯାଏ, ତେବେ ମାୟା ସମୂଳେ ନଷ୍ଟ ହୁଏ। ଯଦି ଏହା ସତ୍ୟ ହୁଏ, ତେବେ କହିପାରିବା ଜଗନ୍ନାଥ ମେକାପ ସେବାରେ ସେବାରେ ଶ୍ରୀଅଙ୍ଗରେ ଲୀନ ହୋଇଯାଇଛନ୍ତି। ମହାପ୍ରଭୁଙ୍କ ବିଶେଷ କରୁଣା ତାଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି। ତେଣୁ ଅକାଳରେ ହେଲେ ବି ମୁକ୍ତି ପାଇଯାଇଛନ୍ତି ବୋଲି ସେବାୟତଙ୍କ ମଧ୍ୟରେ ଆଲୋଚନା ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।